ମାନେ ଦେଖିଲେ, ମାନେ ଚକଡ଼ୁଥିଲି, ଚକଡ଼ିକି ଆଣିଲି, ଏବେ ପକେଇଦେବି। ପକେଇ ଦେଇକି ହେଇଗଲା। ମୁଁ ନେଉଟେଇଲା ବେଳେ ଆପଣମାନଙ୍କୁ କଥା। ଆପଣମାନେ ଏବେ ଦେଖିବେ ତ ଆଳୁ ପିଠଉ ପୁରା ବନେଇ ପୁରା ରେଡ଼ି। ଦେଖନ୍ତୁ, ସେ କବାଟ ଚୁଙ୍ଗୁଥିଲା, ନ ଫିଟିଲା, କାନ୍ଦୁଛି କାନ୍ଦୁଥିଲା। ମୁଁ ଯେମିତି କ୍ୟାମେରା ପକେଇଲି, ପଳେଇ ଆସିଲା। ଘର ଦ୍ୱାରା କେମିତି ଅସନା ଆବର୍ଜନା କରୁଛି। ଆରେ କ'ଣ, ଯା କବାଟ ଫିଟେଇବୁ, ଯା ଯା। ଲାଜ ମାଇଲା, ଲାଜ ମାଇଲା। ଯା କବାଟ ଫିଟେଇବୁ, ଯା। ଯାଉନୁ, ଯା କବାଟ ଫିଟେଇବୁ, ଯା। ଟିକେ ରୁଷିଗଲୁ, ଟିକେ ରୁଷିଗଲୁ, ଟିକେ ରୁଷିଗଲୁ। କିଏ ରୁଷିଗଲୁ? ଯାଉନୁ। ଏକୁଟିଆକୁ ନା ହଇରାଣ କରି ଖା ମାଇଲାଇଁ ଆଜି। ଏଇ ବାବା ମୁହାଁ ଗଲୁ, କବାଟ ଫିଟେଇ ଦେଲୁ। ଆପଣମାନେ ଦେଖିପାରୁଥିବେ, ଶାଗ ଭାଜିବି, ତାପରେ ମଟର ଆଳୁ ତରକାରୀ କରିବି। ମସଲାଟାକୁ କଷେଇ ନେଇଛି। ତାପରେ ବାଇଗଣ ଯୋଉଟା ବି ଭାଜି ନେଇଥିଲି। ଆଉ ନା ପୋଇ ଭାବୁଛି ଭାଜିବି ବୋଲି, ଦେଖାଯାଉ ଭାଜୁଛି ନ, କାହିଁକିନା ମୁଣ୍ଡ କ'ଣ ଯେଉଁ ଟିକେ ବୁଲେଇ ହେଉଛି। ନାନୀଙ୍କର ବି ଜ୍ୱର। ନାନୀ ରୋଷେଇ କହୁଥିଲେ ଯା ମୁଁ କରିଦେବି। ମୁଁ କହିଲି ନାଇଁ, ତମେ ଯା, ମୁଁ କରିଦେଉଛି ଟିକେ, କାହିଁକିନା ଶୋଇଲେ ନା ମୋ ଅଧିକ ଦେହ କ'ଣ ହେଲା ଲାଗିବ, ସେଇଥିପାଇଁ ଏପଟ ସେପଟ ଟିକେ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ, ମଟର, ପିଆଜ, ବିଟ ଲୁଣ, ଲଙ୍କା ପାଉଡ଼ର ଆଉ ସୋରିଷ ତେଲ ପକେଇକି ଖାଇବି ବୋଲିକା ନା ମଟର ତରକାରୀ କରିବି ବୋଲିକା ଇଏ କରିଥିଲି ନା, କହୁଛି ଖାଇବି, କାହିଁକିନା ମୋତେ ଏମିତି ଖାଇଲେ ଭଲ ଲାଗେ ତ ମୁଁ ଯାଉଛି ଯୋଉଟା ଖାଇଦେବି। ଆପଣମାନେ ଏବେ ଦେଖିବେ ତ ପୋଇକି ମସଲା ଦେଇକି ଭାଜିଦେଲି, ଆଉ ଶାଗକୁ ଗୋଟେ ଆଳୁ ପକେଇକି ତାକୁ ଭାଜି ନେଇଛି। ଏଠି ମଟର ତରକାରୀ କରିଦେଇଛି, ତାପରେ ବାଇଗଣ ଯୋଉଟା ଭାଜି ଦେଇଛି। ତ ଏବେ ରୋଷେଇ ଗୋଳେଇଦେବି। ଗୋଳେଇ ସାରିଲା ପରେ ଆପଣମାନେ, କାହିଁକିନା ନାନୀଙ୍କର ଜ୍ୱର ହେଉଛି ନା, ମୁଣ୍ଡ ବୁଲେଇ ହେଉଛି। ଜ୍ୱର ହେଲା ମାନେ ମୁଣ୍ଡ ବୁଲେଇ ଯାଉଛି। ଏବେ ନାନୀଙ୍କର ମୁଣ୍ଡ କ'ଣ ହେଉଥିଲା, ଭଲ ଅଛି ନା କ'ଣ ଦେଖିବି, ତାପରେ ଘର ଦ୍ୱାର ଓଳେଇଦେବି। ନାନୀ ଆମର ମାଛ ବାଛିବାରେ ତାଙ୍କୁ କେହି ହାରିପାରିବେନି, ଯେଉଁ ମାଛ ବି ହଉ। ମୋତେ କିନ୍ତୁ 10 ଯୁଗ ଲାଗିଛି ମାଛ ବାଛିବାକୁ।
ଏଇ ଏଇ ଏଇ, ମତେ କିଲିବିଲି କରନା। ଚାଲ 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 ଚାଲ। ଇଏ କୋଉଠି ଥିଲା ଏତେବେଳକୁ ପଳେଇ ଆସିଲା। ରବେ ଆରେ କଞ୍ଚା ହେଇଯାଇଛି ଜାଣିଛ? ହଁ, ଟିକେ ମାନେ ନରମ ହେଇଯାଇଛି।
ବର୍ଷା ପାଗ ଦେଇ ଦେଇତ।
ଏ ବର୍ଷା ଦିନେ ମାଛ ଗୁଡାକରେ ମଞ୍ଜି। ତୁ ମାଛ ମଞ୍ଜି ଖାଇବୁ? ତୁ କାକୁଲି ଖାଇ? ଆରେ ରହ ଟିକେ। କିଲୁ କାଇଁ? କିଲୁ କାଇଁ? କିଲୁ କାଇଁ? କାଇଁ କିଲୁ?
ଆମର ପଇସା ଦେଇକି ମାଛ କିଣା ହେଇଥିବ ଦେଖେ।
ଆଉ ସମସ୍ତେ କୁଣ୍ଡା ଦେଇକି, ଆଉ ସମସ୍ତେ ମାଛ କୁଣ୍ଡା ଦେଇକି
ଉଠିକି ପଳଉଛି ନା।
ତା ଭାଇ ଜାଗାରେ ସେ ବଇଛି।
ହଁ।
ଭାଇ ଥିଲେ ଘାଣ୍ଟି ପକାନ୍ତାନି।
ସେ କହିଲା ନାଇଁ, ମୁଁ ବାଛି ଦଉଛି।
ଆଉ ଖାଇଲା ମାଛ। ଇଏ ଜମା ସକାଳୁ ଉଠୁନି, ତା ଶୋଉଛି ସେଠି।
ମା ରୁମକୁ ସୋଫା କଭର, ନୂଆ ସୋଫା କେବଳ ଆଇଛି ଆମ କିଲୁ ପାଇଁ। ଓ ହବ ବାଡ଼େଇବା କିଲୁକୁ। ହଉ, ବାଡ଼େଇବି ତତେ ଏଇନା ମୁଁ।
ହଁ, ସିନା ପଡ଼ିଯିବ ଆଉ। ଓ ମାଛ ଭଜା ଶିଖିଥା ହେଲା। ବଡ଼ ହେଲେ ଯେତେବେଳେ ଯୋଉଠି ରହିବୁ, ଚାକିରି ବାକିରି କରିକି ବାଛିକି ସବୁ ମାଛ ଆଣି ଖାଇବୁ। ଓ ଓ ଦେଖିଲୁ ମୁଁ କେମିତି କଣ୍ଟିଆ ମାଛ ବାଛୁଛି? ଏମିତି ବାଛିଲେ କଣ୍ଟା ଗୋଟେ।
ତୋ ବୋଉକୁ 5 ମିନିଟ୍ ଲାଗିବନି, ତୋ ମାଆକୁ କିନ୍ତୁ 100 ଦିନ ଲାଗିଯିବ।
ଜେଜେମାକୁ ବି 4 ବର୍ଷ। ଜେଜେମା ମାଛ ଦେଖିଲେ ଦୌଡ଼ିବେ। ଏ ଝିଅ, ମୁଁ ମାଛ ଦେବି ତମ ଭୟ ସେଗୁଡ଼ା କରେଇ ଦେଇଥିବେ, ପାଣି ପୁରେଇଥିବେ।
ଏ ବୋପାଲା, କି ହସଲ! ଏ ହସର ତ କୋଟିଏ ଟଙ୍କା ଆଉ।
ହଁ, ଥାଉ ଥାଉ, କୋଟିଏ ଟଙ୍କା କୋଉଠି ରଖା ହବ?
ଏ ବୋଉଲ, କି ହସ!
ମଙ୍ଗଳା ହେଇଛି।
ହା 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 ହା।
ସେ ମଙ୍ଗଳା ହେଇଛି।
ଆଜ୍ଞା। ଏବେ ନା ଏପଟେ ଭଜା ବସାଇ ଦେଇଛି ଆଉ ଏପଟେ ମାଛ ଭଜା ଦେଉଛି। ମାଛ ଟିକେ ଏପଟେ ରାନ୍ଧିଦେବେ ନାନୀ, ତାପରେ ଏପଟେ ଭେଣ୍ଡି ଆଳୁ ମାନେ ସନ୍ତୁଳା କରିବେ। ଆପଣମାନେ ଏବେ ଦେଖିପାରୁଥିବେ, ଭଜା ବନେଇଦେଲି। ଏବେ ମସଲା କଷେଇକି ବି ପାଣି ଦେଇଦେଇଛି। ପାଣି ଫୁଟିଲା ପରେ ତାପରେ ମାଛ ପକାଇଦେବି। ତାପରେ ଆଉ କ'ଣ, ଆଉ ଭେଣ୍ଡି ଆଳୁ ନାନୀ ସନ୍ତୁଳା କରି ଆପଣମାନଙ୍କୁ ଭିଡ଼ିଓରେ ବି ଦେବେ। ମୁଁ ଏବେ ଯାଉଛି ଟିକେ ଘରଦ୍ୱାର ଓଳାଓଳି କରିଦେବି। ସାହୁନଟା ନା ଏତେ ଦୁଷ୍ଟ ହେଉଛି, ତାକୁ ସମ୍ଭାଳି ବି ହେଉନି। ଯାଉଛି ବି ତା ପାଖକୁ ଟିକେ, ତାପରେ ଆପଣମାନଙ୍କ ସହିତ।
ଦେଖାଯାଉ ଏଇଟା ଲାଗୁଛି ନା ନାହିଁ। ଆଲଟା ଲାଗିଲାନି ପଇସା ଲସ୍ ହେଇଗଲା। ଆଉ ରିଟର୍ନ ତ ଖୋଲିଲେ ପରେ ରିଟର୍ନ ସେମାନେ ନେବେ। ଏମାନେ ନେଉନାହାନ୍ତି କୋରିଅର ବାଲା, ସେଇଠାରେ ଚେକ୍ କରିକି ଦିଅନ୍ତି କି? ଏ ଅନଲାଇନରେ ଅର୍ଡ଼ର କଲେ ମଣିଷ କୋଢ଼ିଆ ହେଇଗଲାଣି ପୁରା ଟୋଟାଲ। ସେଇଟା ଦେଖାଯାଉ କରିଦେଲେ। ତ ଆଜି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି ଜମା। ମା କହନ୍ତି କ'ଣ ପାଇଁ ମୁଁ ବନେଇବିନି ଯା ଭିଡ଼ିଓ। ମା କହନ୍ତି ନ ବନେଇଲେ ନାହିଁ, ସେମିତି ବସିବୁ ଧୀରେଇକି। Support support. ଦିନେ ଦିନେ ମା ସତରେ ଇଚ୍ଛା ହଉନି, ଇଚ୍ଛା ହଉଛି ଖାଇ ପିଇକି ଶୁଅନ୍ତି ହେଲେ। ମା, ଘରକୁ ଯେତେ ଲୋକ ଆସନ୍ତି ତମେ ଖୁସିଟି। ଆମ ମାଆକୁ କୁଣିଆ ଯେତେ ଆସିବେ ଘରକୁ ସେତେ ସୁଖ। ସେ କହିବେ ଘର ସବୁବେଳେ ଗହଳି ଚହଳି ହଉ, କେବେ ଘରେ ମାନେ ସବୁବେଳେ ବସିକି ସମସ୍ତେ ସବୁ ଜାଗାରେ ବସିକି କଥାବାର୍ତ୍ତା ହଉଥା। ସେ ଯାହା ଚାହୁଁଥିଲେ ସେୟା ହିଁ ହେଲା। ସବୁଦିନ ଘରକୁ କୁଣିଆ। ତାଙ୍କୁ ଯେତେ ଘରକୁ କୁଣିଆ ଆସିବେ, ଘରେ ଯେତେ ଭୋଜି ଭାତ, ଯେତେ ବାହାଘର, ଯେତେ ପିଲା ଛୁଆ ଜନ୍ମ ହେବେ ଘରେ, ତାକୁ ଭଲ। ଆଉ ବିଲେଇ କୁକୁର ତ ମୋର ଆଉ ଜାଣୁଛ କାହିଁ ଡାକୁଛ? ସେରା ଘର ସଂସାର କରିବେ। ମୁଁ ଜଣଟାକୁ ମାରି ଟିକେ ଭଲ ପାଏନି। ମା କୀଟ ଭଳିଆ କିନ୍ତୁ କେହି ଗେଲ ବସର ନୁହେଁ ମାନେ ନା କାହା ଗଲା ହେବା। ମୁଁ ତା କଥା ଭାବୁନି, ଭାବିଲେ ମତେ କାନ୍ଦ ଲାଗୁଛି। ଜଣେ ଜଣଙ୍କୁ ବିଲେଇ କୁକୁର ଭଲ ଲାଗେନି। ଲିପା ଶାଶୁ ନେଉଳ ରଖିଛି, ତା ନା ଝୁମୁରି। ଡାକିଦେଲା ମାନେ ଝୁମୁରି ଦୌଡ଼ିକି ଯିବ।
ହେମଦସ୍ତା ନଉନୁ।
ମୁଁ କଣ କରିବି ଯେ? କଣ ନା?
ଏ କଣ ଖାଇବ ଆମ୍ବୁଲ ରାଇ।
ଆଏଁ ରଶ୍ମିତା, ଆଚ୍ଛା, ବୋହୁ ଖାଇବ ଆମ୍ବୁଲ ରାଇ, ମାତା ବନଉଛନ୍ତି। ତମେ ଶାଗ ସବୁଦିନ ଆଣି ଖରଡ଼ିକି ଦବ। ରଶ୍ମିତା ନାଁରେ ମୁଁ ଖାଇବି କଖାରୁ ଶାଗ।
ଏଇ ଆଙ୍କର ବିମଳାର ମାଛି।
ବଡ଼ ମା କେତେବେଳେ ରାଗୁଛି ରାଗୁ, ଏଇନା ନ ରାଗୁ, ଶାଗ ଫାଗ ଯାହା ସବୁ ଖାଇଦବା। ଗଛ ପତ୍ର ଉପାଡ଼ିକି ନହେଲେ ଖାଇଦେବି ମୁଁ।
ଏ କପିଳା ହାତ
ହଁ।
ଲାଗିଲା।
ଛୁରୀ କଣ?